Hello friends, welcome back to my channel. ଆଜି ମୁଁ ମୋ ମାଆଙ୍କର ବାଡ଼ିରେ କ'ଣ ସବୁ ହେଇଛି ଦେଖେଇବି, କ'ଣ କ'ଣ ସବୁ ମା ଲଗେଇଛନ୍ତି। ତ ଆଜି ମୋତେ ଭଲ ବି ଲାଗୁନଥିଲା ଆଉ ମୋ ଦେହଟା ଟିକେ ଭଲ ଲାଗୁନାହିଁ, ମାନେ ଥଣ୍ଡା ଧରିଯାଇଛି, ତ ଆବାଜଟା ବି ଭଲ ଲାଗୁନି। ଆଉ ମାନେ ଲାଇଫ୍ରେ ଏତେ ସବୁ ଚେଞ୍ଜେସ୍ ଫେସ୍ ସବୁ ଚାଲିଛି, ତ ସେଇଟା ବି ପାଇଁ ବି ମନ ଟିକେ ଅସ୍ଥିର ଲାଗୁଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମେ କହୁ ରାହାଡ଼ି ଗଛ, ଯେଉଁଟାକି ଆମେ ହରଡ଼ ଡାଲି ବୋଲି କହୁ। ତ ଏଇଟା ସେଇ ଗଛଟା। ତାପରେ ଏଠି ଆମର ଆଖୁ ମଧ୍ୟ ଲଗେଇଛନ୍ତି। ତାପରେ ଏଠି ପିଜୁଳି ଗଛ ଆଉ କଦଳୀ ଗଛରେ ମଧ୍ୟ କଦଳୀ ଫଳି ଯାଇଥିଲା। ଆଉ ଏଠି ଖଟା ଗଛ, ଯେଉଁଟାକି ଆମେ କାଉଁରା ବୋଲି କହିଥାଉ, କିନ୍ତୁ ଏଠି ମାନେ ଖଟା ସହିତ ଭାତ ଲଗେଇକି ଖାଉ। ଏଠି ସପୁରୀ ମଧ୍ୟ ଚାଷ କରାହେଇଛି, ବେଶୀ ନାହିଁ, 8-10ଟା ଗଛ ଅଛି ସପୁରୀର। ତ ଆଉ ନେକ୍ସଟରେ ତାପରେ ଏଠି ବାଇଗଣ ଗଛ ମଧ୍ୟ ଲଗା ହେଇଛି ଆଉ କିଛି ଲଙ୍କା ଗଛ ଏଇ ଏବେ ଏବେ ହିଁ ଲଗା ହେଇଛି, ଯେଉଁଟାକି ପରେ ବଡ଼ ହେବ। ପାଣି ଦିଆ ଚାଲିଛି ସବୁ। ଆଉ ଏଠି ହେଉଛି ଆମର ଡାଳିମ୍ବ ଗଛ, ଫୁଲ ହେଇଛି କିନ୍ତୁ ଫଳ ହେଇନାହିଁ ଏପର୍ଯ୍ୟନ୍ତ। ତାପରେ ଏଠି ଆମର ପପେୟା ସବୁ ଫଳିଥିଲା। ଆଉ ଏଠି ଆମ୍ବ ଗଛ, ଯେଉଁଟା କଲମି ଆମ୍ବ କୁହାଯାଏ, ସେଇଟା ଲଗା ହେଇଛି। ଆଉ ଏଠି ଆମର ଲେମ୍ବୁ ଗଛ ମଧ୍ୟ, ଆମ ଲେମ୍ବୁ ଗଛରେ ବହୁତ ସାରା ଲେମ୍ବୁ ଫଳେ। ଆଉ ଏଇଟା ହେଉଛି ପୋଦିନା ପତ୍ର ଗଛ, ଯେଉଁଟାକି ଭୋଜିରେ ଦିଆଯାଏ। ଆଉ ଏଇଟା କ'ଣ ଗଛ ମୁଁ ଜାଣିନାହିଁ ଠିକ୍ସେ। ଏଠି ମଧ୍ୟ ତିନି ଚାରିଟା ଆମ୍ବ ଗଛ ମା ଲଗେଇଛନ୍ତି। ତାପରେ ଏପଟେ ଅଛି କେନ୍ଦୁ ଗଛ ଯେଉଁଟା, ତ ଏଇଟା ମା ଡାଳ ଆଣିକି ଲଗେଇଥିଲେ। ଏଠି ଲାଉ ମଧ୍ୟ ଫଳୁଥିଲା, ଦୁଇଟା ଫଳିଥିଲା। ତାପରେ ଏଠି ଲଗା ହେଇଛି। ତାପରେ ବାକି ସବୁ ଯେତେ ଯାହା ଗଛ ଅଛି, ସେଗୁଡ଼ା ତ ମୁଁ ଉଠେଇ ନାହିଁ। ଆଉ ବାକି ଫୁଲ ଗଛ ସବୁ ଅଛି, ସ୍ଥଳ ପଦ୍ମ, ଚନ୍ଦନ ଗଛ ଅଛି ଆଉ ଚମ୍ପା ଗଛ, ଏମିତି ସବୁ ଅଛି। ତ ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। Thank you.